ଫ୍ରେଣ୍ଡସ୍, ଦେଖିପାରୁଥିବ ଇନ ଭିଡ଼ ଦେଖ କିଛି ହିସାବରେ ଅଛି, two wheeler and four wheeler। ତ ପହଲା ଏଟା ଟୋଲ୍ ଗେଟ୍ ଟାଇପ୍ର କିଛି ହିସାବରେ ଅଛି। ବାଇକ୍।
ଆମର କାଟିବୁ ନା।
କାଟ।
ମନୁ 20 ଟଙ୍କା ନେବୁ ପିଲା।
କେତେ ଏଟା? କେତେ?
ସେଟା ଭିଡ଼ିଓ ଚାଲୁ ଅଛି, କେନ୍ତା ଅଛି?
ଚାଲୁ ଅଛି। କାଟିଲେ କେନ୍ତା କାଟନ୍ତୁ ଏଟା।
କାଟୁ ତାକରଟା କାଟୁ ପଛରେ ନେବୁ ରହ।
ହଁ, କାଲି ଯେଟା ଆଗରଟା 10 ଟଙ୍କା ଚା ରଖିଛ।
ନେଇ ନା।
ହଉ ମା, 10 ଟଙ୍କା ନି ବାହାରେ ନା।
ୟୁଟ୍ୟୁବରେ ଅପଲୋଡ଼ କରୁଛ?
ହୟ।
ସବସ୍କ୍ରାଇବର ନା?
600 ହେଇଛେ, 600, 600। ତ ଦେଖିପାରୁଥିବ କିଛି ହିସାବରେ ଲୋକମାନେ ଆଉଛନ୍, ଯାଉଛନ୍। ଆଉ ଗାଇସ୍, ଭିଡ଼ିଓଟା ବେଶୀ ଲମ୍ବା ହେଇପାରେ, ଯେହେତୁ 15-20 ମିନିଟ୍ ହେଇପାରେ। ଏରୁ ଯେଟା ତକ ଦେଖାବାର ଲାଗି ହେଲେ, ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖାବାର ଲାଗି ହେଲେ। ଆଉ ଗାଡ଼ି ସ୍ଲୋ ନେବାର ପଡ଼ୁଛେ ଭିଡ଼ ଲାଗି। ଆଉ ରାଇଟ୍ ସାଇଡ଼୍ ଅଛି ମିଲିଟାରୀ କ୍ୟାମ୍ପ, ଆର୍ମି କ୍ୟାମ୍ପ। ଦେଖିପାରୁଥିବ ଏଟା ରାଇଟ୍ ସାଇଡ଼୍ ଯେନ୍ ବ୍ୟାରିକେଡ଼, ଲୁହାର ବ୍ୟାରିକେଡ଼ ଲାଗିଛେ, ଏଟା ହଉଛି ଆର୍ମି କ୍ୟାମ୍ପ। ତ ଇନ ଆର୍ମି ବାଲେ ରହେସନ୍। ଆଉ ଆର୍ମି କ୍ୟାମ୍ପ ସାଙ୍ଗେ ଲାଗିକରି ଗୋଟେ ଅଛେ ଯେନ୍ଟାକି ରେଷ୍ଟୁରାଣ୍ଟ। ଏଟା ଦେଖିପାରୁଥିବ, ରାଇଟ୍ ସାଇଡ଼୍ ଅଛି ରେଷ୍ଟୁରାଣ୍ଟ। ଇନ ଲେଖା ହେଇଛି କିଛି ହିସାବରେ ଏଟା ହଉଛି। ଆଉ ସାମ୍ନାରେ ଅଛି ପୋଲିସ ଚୌକି ରାଇଟ୍ ସାଇଡ଼୍। ପହଲା ଆର୍ମି କ୍ୟାମ୍ପ ଅଛି, ଆଉ ମଝିରେ ରେଷ୍ଟୁରାଣ୍ଟ ଅଛି, ଆଉ ଲେଫ୍ଟ ସାଇଡ଼୍ ପୋଲିସ ଚୌକି, ୟାନି ପୁଲିସ ଅଫିସ ଅଛି। ଲୋକ ସଂଖ୍ୟା ଦେଖ କେତେ। ଆଉ ଲେଫ୍ଟ ସାଇଡ଼୍ ଅଛି ଏଟା ପାର୍କ। ପାର୍କରେ ବି ବହୁତ ଭିଡ଼ ଅଛି ଆଜି, ଲୋକମାନେ ବହୁତ ଲୋକ ଅଛନ୍, ଦେଖିପାରୁଥିବ। ତ ଗାଇସ୍, ପାର୍କ କେ ପଶମି କି ନେଇ ପଶେ, ଦେଖିପାରୁଥିବ ପାର୍କ। ଏଟା ହଉଛି ମୃଗ ବିହାର ହରିଶଙ୍କର। ତ ଇନ ହରିଣ ମାନେ ବେଶୀ ସାରା ହରିଣ ମାନେ ରହସେ, ଏଟା ଦେଖିପାରୁଥିବ ଇନ। ତ ଆକ୍ଚୁଆଲି କେତେ ଟଙ୍କା ନଉଛନ୍ ସେଟା ତ କହି ନି ପାରେ ଟିକେଟ୍। ତ ହେଲା କି ଆମେ ମନ୍ଦିର ସାମ୍ନାକେ ଯାଇକରି ଦେଖମୁ, ମୃଗ ବିହାର ପାର୍କ କେ ନେଇ ପଶୁନା। ଆଉ ଏଟା 2 ନମ୍ବର ଗେଟ୍ ଅଛି, ଦେଖିପାରୁଥିବ। 2025ରେ କିଛି ହିସାବରେ ଗେଟ୍ ବନିଛେ ଏଇଟା ସାମ୍ନାରେ। ଆଉ ପହଲା ବାଇକ୍ ଷ୍ଟାଣ୍ଡରେ ବାଇକ୍ ଷ୍ଟାଣ୍ଡ କରମୁ। ଓହୋ, ହଁ, ପୂର୍ବଟା କେନ୍ ସାଇଡ଼୍ ହବ ଦେଖିପାରୁଥିବ, ଏଟା କିଛି ହିସାବରେ ଅଛି। ତ ବାଇକ୍ ଷ୍ଟାଣ୍ଡ ଆସିଗଲା ଏଟା ସାମ୍ନାରେ, ମନ୍ଦିର ସାମ୍ନାରେ କିଛି ହିସାବରେ ଅଛି, ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଟା ବାଇକ୍ ଷ୍ଟାଣ୍ଡ। ଆଉ ସିଆଡ଼ୁ ରାସ୍ତା ଥିଲା, ଆଉ ସିଆଡ଼ୁ ଆସିକରି ମୁଇଁ ପୁରା ଲାଷ୍ଟ କରିଛେ। ଆଉ ଇନୁ ସିଆଡ଼କେ ଆଲାଉଡ୍ ନା ବାଇକ୍। ତ ମେନ୍ ମନ୍ଦିର ସିଆଡ଼େ ଅଛି, ଆଉ ଉପରେ ଆଡ଼ୁ ଯିବା ରାସ୍ତା ବି କିଛି ହିସାବରେ ଅଛି। ଏଟା ଦେଖିପାରୁଥିବ ବାଇକ୍ ଷ୍ଟାଣ୍ଡ। ଆଉ ମୋର ବାଇକ୍ ଏଟା ଅଛି। ବର୍ତ୍ତମାନ ଆଜି ମନ୍ଦିର ସାମ୍ନାରେ ଯିବା, ଆପଣଙ୍କୁ ଦେଖାବାର ଲାଗି ଚେଷ୍ଟା କରିମି। ଚାଲୁନ୍, ଭିଡ଼ିଓରେ ଲାଷ୍ଟ ଦେଖୁନ୍। ଏଟା ସିକ୍ୟୁରିଟି ଭାଇମାନେ ଅଛନ୍ତି, ଦେଖିପାରୁଥିବ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ ଏନ୍ତା ହିଁ ଅଛି। ଭାଇ।
ହ୍ୟାଲୋ, ନମସ୍କାର, ଜୁହାର। ମୁଇଁ ଆପଣଙ୍କ ପାତ୍ରା ଭ୍ଲଗର, ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହରିଶଙ୍କର। ତ ଆଜିକା ଡେଟ୍ ହେଉଛି 5/11/2025, କାର୍ତୀକ ପୁର୍ନୀମା ଅଛି। ଆଉ କାର୍ତୀକ ପୂର୍ଣ୍ଣିମାରେ କିଛି ହିସାବରେ ଲୋକ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ତ ଏଇଟା ଉପରକୁ ଯିବାରଟା। ଆଉ ପହଲା ମେନ୍ ଗେଟ୍ ସେନ ଥିଲା, ଯେନ୍ ପାଣି ପିଇବା ପାଣି ଟାଙ୍କି ଅଛି ସେ ଜାଗାରେ ଥିଲା। ଆଉ ସେନୁ ଲୋକମାନେ ଏଣ୍ଟର କରୁଥିଲେ। ଆଉ ବହୁତ ଭିଡ଼ ଅଛି, ଯେନ୍ତାକି ଶ୍ରାବଣ ମାସେ ଯେନ୍ ଭିଡ଼ ଅଛି ସେ ଟାଇପ୍ର ଲୋକମାନେ ବି ଅଛନ୍। ଆଉ ସିଆଡ଼ୁ କିଛି ଲୋକ ଆଉଛନ୍ ଆଉ କିଛି ଲୋକ ଯାଉଛନ୍। ଆଉ ଇନ କିଛି ଗଛ ମାନେ ଥିଲା ଗାଇସ୍, ତ ସେ ଗଛ ମାନକେ କାଟିକରି ଏଟା ସିଢ଼ି ବନା ହେଇଛେ ଆଉ ସେଟା ଭୋଗ କେନ୍ଦ୍ର ଅଛି। ଆଉ ଇନ ବଜରଙ୍ଗବାଲିଙ୍କର ଷ୍ଟାଚୁ ଅଛି ସାମ୍ନାରେ, ଦେଖିପାରୁଥିବ। ଆଉ ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା, ଦେଖିପାରୁଥିବେ। ଲୋକମାନେ ପୂଜା ଅର୍ପଣ କରୁଛନ୍, ଫୁଲ ଦୀପ କିଛି ହିସାବରେ। ତ ଚାଲ, ବର୍ତ୍ତମାନ ଆପଣକେ ଉପରକେ ଚଢ଼ିକରି ମନ୍ଦିର ସାମ୍ନାକେ ଯାଇକରି ଦେଖାବାର ଚେଷ୍ଟା କରିମି। ତ ଫ୍ରେଣ୍ଡସ୍, କିଛି ହିସାବରେ ଦେଖିପାରୁଥିବ ସାମ୍ନାରେ ଲୋକମାନେ ଗାଧୋଇ କରି କିଛି ହିସାବରେ ଦେଖିପାରୁଥିବେ କେତେ ଗନ୍ଦଗି ଫେଲେଇ ଦେଇଛନ୍। ଦେଖନ୍, ପୁରା କଦଳର ଡଙ୍ଗା, କାର୍ତୀକ ପୂର୍ଣ୍ଣିମାର ଯେନ୍ ଡଙ୍ଗା ଚଲ ଭସାସନ୍, ସେ ଡଙ୍ଗା ଭସେଇକରି ପୁରା ଜବଡ଼ା ହେଇଛେ। ଆଉ ଏଟା କିଛି ଆଜି ତ କାଲି ପରଦିନ ଭିତରେ ଏଟା ପୁରା ଓପନ୍ କରିଦେବେ, ତ ଗେଟ୍ ସବୁ ପଳେଇଯିବ, ପୁରା ସାଫ ହେଇଯିବ ପାଣି। ତ କିଛି ହିସାବରେ ଅଛି, ଦେଖିପାରୁଥିବ। ଆଉ ସିଆଡ଼େ ଗେଟ୍ ଅଛି ଆଉ ମେନ୍ ମନ୍ଦିର ଏଟା ଦେଖିପାରୁଥିବ। ତ ଚାଲ, ଇଆଡ଼େ ଯିବି, ଆପଣମାନେ ଦେଖାବାର ଚେଷ୍ଟା କରିବି।
ଡଙ୍ଗା ତାର ଉପରେ।
ତ ଦେଖିପାରୁଥିବ, ମୋର ପଛଆଡ଼େ ବି କେତେ ଲୋକ ଆସିଛନ୍ତି। ବହୁତ ବହୁତ ଭିଡ଼ ହେଇଛେ, ଯେନ୍ତାକି ବୈଶାଖ ପୂର୍ଣ୍ଣିମାରେ ଆଉ ଶ୍ରାବଣ ମାସେ ଯେନ୍ତା ଭିଡ଼ ଅଛି ହେନ୍ତା ହିଁ ଭିଡ଼ ଅଛି। ତ କିଛି ହିସାବରେ ଦେଖିପାରୁଥିବେ, ଏଇଟା ନାଲା ଅଛି ମଝିରେ ଆଉ ସେ ବ୍ରିଜ ଟାଇପ୍ରେ ଲୋକମାନେ ଯାଇକରି ସିଆଡ଼ୁ ଏନ୍ତା ରାସ୍ତା ଅଛି। ଆଉ ଇଆଡ଼ୁ ଏଇଟା ଯେନ୍ଟା ଯିବେନି ଯେ ମନ୍ଦିରକେ ଦର୍ଶନ କରବାର୍ ଲାଗି ଲୋକ ଯାଏସନ୍। ଆଉ ସିଆଡ଼ୁ ଆଗେ ବି ବ୍ରିଜ ଅଛି। ତ ପହଲା ଗେଟ୍ ସେ ପଛଆଡ଼େ ଥିଲା ଆଉ 2 ନମ୍ବର ଗେଟ୍ ଏଇଟା ଅଛି। ତ ଏଇଟା ଆଉ ମନ୍ଦିର ଭିତରେ ଦେଖିପାରୁଥିବ, ହାଲାକି ଖାଲି ଅଛି, ଭିଡ଼ ନି ନା। ତ ଚାଲ, ଭିତରେ ପଶିକରି ଆପଣମାନେ ଦେଖିବାକୁ ଚେଷ୍ଟା କରିବେ ଭିତର ସିନ୍। ଆଉ ପାଣି ଦେଖିପାରୁଥିବେ କିଛି ହିସାବରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ସାମ୍ନାରେ ଗେଟ୍ କ୍ଲୋଜ୍ ଅଛି, ବନ୍ଦ କରାହେଇছে। ତ ବର୍ତ୍ତମାନ ଯେନ୍ ୱାଟରଫଲ୍ ଅଛି ସେ ସାଇଡ଼୍କେ ଆପଣମାନେ ଯିକି ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ସିଆଡ଼ୁ ରିଟର୍ନ କଲା ବେଲେ ମନ୍ଦିର ଭିତରକୁ ପଶିକି ଦେଖାମି, ଯଦି ଖୋଲା ରହିବା ବେଲେ। ଦେଖିପାରୁଥିବ, ସେ ମନ୍ଦିରର ତଲେ ଆସିଲି ମୁଇଁ ବ୍ରିଜ୍ ଉପରକେ। ଆଉ ବ୍ରିଜ୍ ଉପରେ କିଛି ଆଉ ଯେନ୍ ସେଲା ପଥର ଅଛି ନା, ସେଲା ପଥର ସେଟା ସ୍ଲିପିଂ କରସନ୍ ଲୋକମାନେ, ସ୍ଲାଇଡ୍ କରସନ୍। ତ କିଛି ହିସାବରେ ଅଛି ଏଇଟା, ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା, ଦେଖିପାରୁଥିବେ ଏଇଟା ସରଲୁଛନ୍ ଲୋକମାନେ। ତ ଚାଲ, ଭିଡ଼ିଓରେ ଲାଷ୍ଟ ତକ ଦେଖ। ମନ୍ଦିର ସାମ୍ନାକେ ଯାଇକରି ବି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ସରି, ମନ୍ଦିର ନେଇ ଯେନ୍ ସେଲା ପଥର ଅଛି ସେ ପାଖକେ ବି ଯାଇକି ଦେଖାବାର ଲାଗି ଚେଷ୍ଟା କରମି। ତ ଏଇଟା ସେ ରାସ୍ତା ଦେଖିପାରୁଥିବେ, ମନ୍ଦିର ରାଇଟ୍ ସାଇଡ୍ କ୍ରସ୍ କରି କରି ଆସିବା ରାସ୍ତା। ତ ଫ୍ରେଣ୍ଡସ୍, ଏଇଟା ହଉଛି ଲେଫ୍ଟ ସାଇଡ୍ ସେଲାପଥର ଫାଷ୍ଟ। ଇନ ମେଲ୍, ଫିମେଲ୍, ଚିଲଡ୍ରେନ୍ ସମସ୍ତେ ଇନ ସେଲାପଥର ସରଲୁଛନ୍ ଆଉ କିଛି ଲୋକମାନେ ସରଲୁଛନ୍ ବି। ତ ସାମ୍ନାକେ ଯାଉଛେ ମୁଇଁ, ସାମ୍ନାକୁ ଯାଇକି ଆପଣମାନଙ୍କୁ ଦେଖାମି। ତ କିଛି ହିସାବରେ ଦେଖିପାରୁଥିବ, ଇନ ସରଲୁଛନ୍ ଏଇଟା। କିଛି ଲୋକ ସେନ ୱେଟିଂରେ ଅଛନ୍ ଆଉ କିଛି ଲୋକ ସରଲୁଛନ୍, ଦେଖିପାରୁଥିବ। ଆଉ ହାଲାକି ଲଗଭଗ ଇନ 2 ଫୁଟ ପାଖାପାଖି ଗଢ଼ା ଅଛି। ଆଉ ଯେନ୍ ୱେଟିଂ କରୁଛନ୍ ସେନ ଲଗଭଗ 3 ଫୁଟ ପାଖାପାଖି ଗାଢ଼ା ଅଛି। ତ ଚାଲ, ଉପରକେ ଯାଇକି ଆପଣଙ୍କୁ ଦେଖଉଛେ। ଆଉ ତଲର ସିନ୍ ଦେଖ, ତଲର ସିନ୍ ଦେଖ, ତଲର ସିନ୍ ଦେଖ, କେତେ ଭିଡ଼ ଦେଖ, ମୋର ପଛଆଡ଼େ ଦେଖ।
ବହୁତ ଲୋକ ଅଛନ୍ ଆଉ ୱେଟିଂରେ ଅଛନ୍। ତ ଓଟା ସେ ଶେଲା ପଥର ଦେଖିପାରୁଥିବେ, ଇନ କିଛି ଲୋକ ଗାଧୁଛନ୍ ଆଉ ସେଟା ଶେଲା ପଥର ସେ ତଲେ ଚଲୁଛନ୍। ତ ଉପର ଆଡୁ କିଛି ହିସାବରେ ଦିଶୁଛି। ଆଉ ରାଇଟ୍ ସାଇଡ୍ ଆପଣ ଯେନ୍ ଦେଖୁଛନ୍, ଏଇଟା ହଉଛି ଡ୍ରେସ୍ ଚେଞ୍ଜିଂ ରୁମ୍। ଡ୍ରେସ୍ ଚେଞ୍ଜ କରସନ୍ ଲେଡିସ୍ ମାନେ ଆଉ ଜେଣ୍ଟସ୍ ମାନଙ୍କର ଲାଗି ସେ ଗାଇସ୍, ଲେଡିସ୍ ମାନଙ୍କର ଲାଗି ଓନ୍ଲି। ଆଉ ଆଗାଡ଼େ ଏଇଟା ଉପରକେ ଯିବାଟା ଯେନ୍ ୱାଟରଫଲ୍ ଅଛି ଉପରେ ନ, ତ ସିଆଡ଼େ ଯିବାର ସିନ୍ ଏଇଟା। ତ ଚାଲ ଉପର ଆଡ଼େ ବି ଯିବାର ଆପଣଙ୍କୁ ଦେଖାଉଛେ।
ଭୋକୁଆ।
ତ ଇନୁ ଏଇଟା ଚଢ଼ବାଟା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଇଏ ଆଡ଼ୁ ଦେଖିପାରୁଥିବେ ଖତରନାକ ସିନ୍ ଅଛି, ପୁରା ପାହାଡ଼ ଅଛି ଆଉ ବହୁତ ବଡ଼ ପାହାଡ଼। ଆପଣମାନେ ତ ଜାଣିଛନ୍ ଗନ୍ଧମାର୍ଦ୍ଦନ ପାହାଡ଼ ବୋଇଲେ। ଆଉ ଏଇଟା ଦେଖିପାରୁଥିବେ ପୁରା ଡେଞ୍ଜର ଟାଇପ୍ ଦିଶୁଛି। ତ ଇନ ବି କିଛି ଲୋକ ଗାଧୁଛନ୍, ଏଇଟା ଦେଖିପାରୁଥିବ ପୁରା ଖତରନାକ ସିନ୍ ଅଛି। ଆଉ ଏନ୍ତା ହିଁ 12 ମାସ ପାଣି ପଡୁଛି ଗାଇସ୍। ଆଉ ଏଇଟା ଉପରକେ ଚଢ଼ବାରଟା ସିଢ଼ି ଅଛି। ତ ବର୍ତ୍ତମାନ ସିଢ଼ିକୁ ମୁଁ ଚଢୁଛେ ହେବେ ଆଉ ତଲର ସିନ୍ ଦେଖିପାରୁଥିବ। ତ ତଲର ସିନ୍ ସେଟା ଦେଖିପାରୁଥିବେ। ବର୍ତ୍ତମାନ ସିଆଡ଼ୁ ଚଢ଼ିକରି ମୁଁ ସିଢ଼ିରେ ଆସିକରି ଇନ ଛିଣ୍ଡା ହେଇଛେ। ଆଉ ଇଆଡ଼େ ପାଣି ଯାଉଛି। ଆଉ ଗୋଟେ ଛୋଟ ଟାଇପ୍ର ବ୍ରିଜ୍ ଟାଇପ୍ର କିଛି ହିସାବରେ ବନିଛେ। ତ ଦେଖିପାରୁଥିବ ଏଟା ଏନ୍ତା ହିଁ ଅଛି ହରିଶଙ୍କରର। କିଛି ଲୋକ ଗାଧୁଛନ୍, କିଛି ଲୋକ ସେଲ୍ଫି ନଉଛନ୍, କିଛି ଲୋକ ବସିକରି ଏନ୍ଜୟ କରୁଛନ୍। ତ କିଛି ହିସାବରେ ଅଛି 2 ନମ୍ବର ଆଉ 3 ନମ୍ବର ବ୍ରିଜ୍ ଏଟା ଦେଖିପାରୁଥିବ। ତ ଏଟା ଯେନ୍ଟା ୱାଟରଫଲ୍ ଅଛି ଆକ୍ଚୁଆଲି ଫ୍ରେଣ୍ଡସ୍, ସେତାରନୁ ଜଷ୍ଟ ଉପରେ ଟିକେ ମେନ୍ଟା ଅଛି, ଯେନ୍ ଗାଢ଼ା ଅଛି ସେଟା, ଆଉ ସେନୁ ହିଁ ଟପ୍ ଅଛି। ଉପରକେ ଚଢ଼ବାଟା ରିସ୍କ ଅଛି। ତ ଇନ ବି ଲେଡ଼ିସ୍ ଲୋକ କିଛି ଗାଧୁଛନ୍ ଦେଖିପାରୁଥିବେ। ଆଉ ଇନର ସିନ୍ ଟିକେ ବହୁତ ବଢ଼ିଆ ଦିଶି, ପାଣି ପୁରା ସ୍ପ୍ରେ ହେଇକରି ପଡୁଥିସି ଦେଖିପାରୁଥିବେ। ହଁ, ଲେଡ଼ିସ୍ ଜେଣ୍ଟସ୍ ଗାଧୁଛନ୍ କିଛି ହିସାବରେ। ତ ଫ୍ରେଣ୍ଡସ୍, ପସିନା ବାହାରି ଗଲାନ ପୁରା ତଲୁ। ଲଗଭଗ 200 ମିଟର ପାଖାପାଖି ପାହାଡ଼ ଉପରକେ ଚଢ଼ବାର୍ ଥି। ଆଉ ଇନ ଏଟା ହଉଛି ଲାଷ୍ଟ ଷ୍ଟପ୍, ଆଗେ ଅଛି ୱାଟରଫଲ୍। ତ ଚାଲ ଆଗେ ବି ଟିକେ ଦେଖୁଛେ। ଆଉ ଇନ ବାବା ମାନେ ରହେସନ୍, ହୁମ୍ ବଗେରା କରାସନ୍। ଟିକେ ଜୁମ୍ କରି ବୋଲେ ଅନ୍ଧାର ଦିଶୁଛି ଟିକେ।
ଫଟୋ ରହି ଜାଣିଲେ ତ
ତ ଏଇଟା ହଉଛି ଲାଷ୍ଟ ଷ୍ଟପ୍, ଯେନ୍ ୱାଟରଫଲ୍ ପାଣି ପଡୁଛି ସେଟା ଦେଖିପାରୁଥିବ। ସେଟା ହଉଛି ଲାଷ୍ଟ ୱାଟରଫଲ୍। ଆଉ ଇନ ଆଗକେ ଚଢ଼ବ ଯଦି ବୋଲେ ରିସ୍କ ଅଛି। କିଛି ଲୋକ ରିସ୍କ ନେଇକରି ବି ଚଢୁଛନ୍, ଦେଖିପାରୁଥିବ। ସିଆଡ଼ୁ ଏନ୍ତା ଚଢ଼ିକରି ଉପରେ ଯାଉଛନ୍, ଆର୍ ସିଆଡ଼ୁ ଦେଇକରି ଦେଖାସନ୍ ଏଟା। ତ ଏନ୍ତା ହିଁ ଅଛି ହରିଶଙ୍କର ୱାଟରଫଲ୍, ଦେଖିପାରୁଥିବ। ଏଟା ଟିକେ ଜୁମ୍ କରି ଦେଖାଇ ବୋଲେ ଆପଣମାନଙ୍କୁ କିଛି ହିସାବରେ ଦିଶବା ଏଟା, ଦେଖିପାରୁଥିବେ। ଆଉ ଇଆଡ଼ୁ ଚଢ଼ବାଟା ତ ଇମ୍ପସିବଲ୍ ହେ, ଇଆଡ଼ୁ ନି ଚଢ଼ନ୍, ତ ଇଆଡ଼ୁ ଚଢ଼ସନ୍। ଏଟା ଦେଖିପାରୁଥିବେ, ଏନ୍ତା ଧରି ଧରି କରି ପୁରା ଲଗଭଗ 50 ଫୁଟ ପାଖାପାଖି ହାଇଟ୍ ଅଛି, ତ ଏନ୍ତା ଚଢ଼ସନ୍ ଉପରକେ।
କିଛି ହିସାବରେ ଅଛି, ଦେଖିପାରୁଥିବେ ଏଇଟା। ଆଉ ବର୍ତ୍ତମାନ ଇହାଦେ ଗେଟ୍ ଓପନ୍ କରାହେଇଛି, ଗେଟ୍ ଖୋଲା ହେଇଛି, ତ ଭିତରେ ସବୁ ଲୋକ ପ୍ରବେଶ କରୁଛନ୍ତି, ଦେଖିପାରୁଥିବ। ତ କିଛି ହିସାବରେ ଅଛି ମନ୍ଦିର ଭିତରଟା, ଦେଖିପାରୁଥିବେ। ତଲର ସିନ୍ ଏଟା କିଛି ହିସାବରେ ଅଛି, ଯେନ୍ଟାକି ପାଣି ଜମା ରହୁଛି ସେଟା, ଆଉ ଲୋକମାନେ ସେଆଡ଼େ ବି ଅଛନ୍। ତ କିଛି ହିସାବରେ ଅଛି ହରିଶଙ୍କରର ମନ୍ଦିର। ଆଜି ମହାକାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଡେ, 5/11/2025, ସେଥିର୍ଲାଗି ଲୋକମାନେ ଆସୁଛନ୍, ଦେଖିପାରୁଥିବେ। ସକାଳ ବେଲେ ଖୋଲା ହେଇଥିଲା ଆଉ 2 ଘଣ୍ଟା ଲାଗି ବନ୍ଦ କରାହେଇଥିଲା, ଆଉ ଏବେ ଓପନ୍ କଲା ପରେ ଗେଟ୍ ଭିତରକେ ଲୋକମାନେ ଯାଉଛନ୍, କିଛି ହିସାବରେ ଅଛି, ଦେଖିପାରୁଥିବ। ଆଉ ଇଆଡ଼େ ଟିକେ ଦେଖାମି ମନ୍ଦିରର ଚାରିପାର୍ଶ୍ୱରେ ବୋଲେ କିଛି ହିସାବରେ ଅଛି, ଦେଖିପାରୁଥିବେ। ଇନ ବି ଅର୍ପଣ କରାହେଇଛେ ଫୁଲ ମାଲ ଦୀପ, କିଛି ହିସାବରେ ଦେଖିପାରୁଥିବେ। ଆଉ ସିଆଡ଼ୁ ଆସିକି ଲୋକମାନେ ଏଟା ଲାଇନରେ ଛିଣ୍ଡା ହେଇଛନ୍। ଆଉ ମେନ୍ ମନ୍ଦିର ସାମ୍ନାରେ ଅଛି, ଦେଖିପାରୁଥିବେ, କିଛି ହିସାବରେ ଅଛି ମେନ୍ ମନ୍ଦିର। ତ ସେ ଗେଟ୍ ସେଟା କ୍ଲୋଜ୍ ଅଛି, ୱାନ୍ ସାଇଡ଼୍ର ଗେଟ୍ ଓପନ୍ କରାହେଇଛେ। ତ ଇନୁ ଧୂପ ଦୀପ ଜଲାଉଛନ୍ତି, ଏଇଟା ଦେଖିପାରୁଥିବେ। ଭିତରେ ଆଲାଉଡ଼ ନିନା, ଭିତରେ ଖାଲି ନଡ଼ିଆ ଆଉ ଫୁଲ ଚଢ଼ାବାଟା ଆଲାଉଡ଼ ଅଛି। ତ ଚାଲ, ଏନ୍ତା ହିଁ ଅଛି ହରିଶଙ୍କରର ମନ୍ଦିର କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ରେ ବହୁତ ଭିଡ଼ ଥିଲା। ଏହାତେ ଲଗଭଗ 11:30 12 ପାଖାପାଖି ଟାଇମିଂଟା ହେଲାନା, ସେଥିର୍ଲାଗି ଲୋକ ଖାଲି ହେଇଛନ୍। ଆଉ 1.5 ୟା 2 ଘଣ୍ଟା ପାଖାପାଖି ମନ୍ଦିର କ୍ଲୋଜ୍ ଥିଲା, ଗେଟ୍ ପୁରା କ୍ଲୋଜ୍ ଥିଲା, ତ ଏହାଦେ ଓପନ୍ କରାହେଇଛେ। ତ ଚାଲ, ବର୍ତ୍ତମାନ ଇନୁ ହେଦେ ଯିମି ମୁଇଁ ତିନିଟା ଧାମ, ଯେନ୍ଟାକି ହରିଶଙ୍କର ତ ଅଲରେଡ଼ି ଅଛେ, ଆଉ ଏବେ ଯିମି କନ୍ଦ୍ରାଭଟା, ଆଉ କନ୍ଦ୍ରାଭଟାରୁ ନରସିଂହନାଥ ଯିମି, ତିନିଟା ଧାମ। ତ ତିନିଟାର ଭିଡ଼ିଓ ଆସବା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ଅଫ୍ କରୁଛେ ଏବେ।